ଉପଖଣ୍ଡ ଅନ୍ତର୍ଗତ ପାଟେଣୀଗାଁ ଗ୍ରାମରେ 1969 ମସିହାରେ ପ୍ରତିଷ୍ଠିତ ସର୍ପେଶ୍ଵର ବିଦ୍ୟାପୀଠର ସୁବର୍ଣ୍ଣ ଜୟନ୍ତୀ 23/12/2019 ରିଖଠାରୁ 24/12/2019 ରିଖ ପର୍ଯ୍ୟନ୍ତ 2 ଦିନ ଧରି ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଓଡ଼ିଶାର ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମୁଖ୍ୟ ଅତିଥି ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ପ୍ରଫେସର ଗଣେଶୀ ଲାଲ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ଦେବୀ, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅମିୟ ସାହୁ, ଭରତ ଚରଣ ପାଣି, କୃଷ୍ଣଚନ୍ଦ୍ର ଧଳେଇ ମଞ୍ଚାସୀନ ହୋଇଥିଲେ। ଏହାପରେ ସମ୍ମାନିତ ଅତିଥି ଏବଂ ମୁଖ୍ୟ ଅତିଥିଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। 5 ଜଣ ଛାତ୍ରଛାତ୍ରୀ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯିବା ସହ ଶ୍ୟାମସୁନ୍ଦର ବାରିକ, ରାଜକିଶୋର ପଣ୍ଡା, ପୀତବାସ ଦାସ ଶର୍ମା, ପଦ୍ମାଳ ପାତ୍ରୀ, କାହ୍ନୁଚରଣ ପାମି, ନୀଳକଣ୍ଠ ସ୍ୱାଇଁ, କାଶୀନାଥ ସାହୁ, ନାରାୟଣ ପଣ୍ଡାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ସାଧାରଣ ସଭାରେ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ଶ୍ରୀଯୁକ୍ତ ସ୍ୱାଇଁ ଶିକ୍ଷା କ'ଣ, ଶିକ୍ଷାରେ ହୋଇଥିବା ପରିବର୍ତ୍ତନ, ଇଣ୍ଟରନେଟ୍ ଜରିଆରେ କିପରି ପିଲାମାନେ ଶିକ୍ଷା ପାଇପାରିବେ ସେ ବିଷୟରେ ଆଲୋକପାତ କରିଥିଲେ ଏବଂ ମହାମହିମ ରାଜ୍ୟପାଳ ମଧ୍ୟ ତାଙ୍କର ଅଭିଭାଷଣ ରଖିଥିଲେ। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଅଞ୍ଚଳର ଜନସାଧାରଣ ଉପସ୍ଥିତ। ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।